ଯାଜପୁର ଜିଲ୍ଲାର ଓଁକାର କ୍ଷେତ୍ର ଭାବେ ପରିଚିତ ଓଳାଶୁଣୀ ପାହାଡ଼ରେ ଆରମ୍ଭ ହୋଇଛି ଓଳାଶୁଣୀ ଗୁମ୍ଫା ମେଳା। ଘଣ୍ଟ ଘଣ୍ଟା ଓ ଭଜନ କୀର୍ତ୍ତନରେ ସମଗ୍ର ପରିବେଶ ପ୍ରକମ୍ପିତ ହୋଇଉଠିଛି। ଶହ ଶହ ବର୍ଷ ହେଲା ସନ୍ଥ ଅରକ୍ଷିତ ଦାସଙ୍କ ମହାପ୍ରୟାଣ ତିଥିରେ ଆୟୋଜିତ ହୋଇଆସୁଛି ଏହି ମେଳା। ପ୍ରତିବର୍ଷ ମାଘ ମାସ କୃଷ୍ଣପକ୍ଷ ଏକାଦଶୀଠାରୁ 10 ଦିନ ଧରି ଓଳାଶୁଣୀ ମେଳା ଅନୁଷ୍ଠିତ ହୋଇଥାଏ। ମେଳା ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ମାନସିକ ପୂରଣ ପାଇଁ ପୋଡ଼ ପିଠା ଭୋଗ ଲଗାଇଥାନ୍ତି। ପରମ୍ପରା ଅନୁସାରେ ଦଶମୀ ତିଥିରେ ସନ୍ଥ ଅରକ୍ଷିତ ଦାସଙ୍କ ସମାଧି ମନ୍ଦିରରୁ ଆଜ୍ଞାମାଳ ଯାଇ ଗ୍ରାମ ଦେବତୀଙ୍କ ନିକଟରେ ପୂଜାର୍ଚ୍ଚନା ହେବା ପରେ ବେଢ଼ା ପରିକ୍ରମା କରିଥାଏ।
ସବୁ ବର୍ଷ ଆସୁ ମାଆଙ୍କୁ ଦର୍ଶନ କରିବା ପାଇଁ, ଆଉ ସବୁ ବର୍ଷ ଆସୁ କାକଟପୁରରୁ। ଆଉ ଆମେ ନେମାଳ ଦୀକ୍ଷିତ, ତେଣୁ ସବୁ ବର୍ଷ ଆସୁ।
ଓଳାଶୁଣୀ ମେଳା ହେଉଛି ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ପାଳନ କରାଯାଏ। ଏଇଟା ହେଉଛି ମହାପୁରୁଷ ଅରକ୍ଷିତ ଦାସଙ୍କର 183ତମ ବ୍ରହ୍ମଲୀନ ଦିବସ। ମାନେ ସେ ନିଜେ ଲେଖିଯାଇଛନ୍ତି ତାଙ୍କ ଆତ୍ମଜୀବନୀ ବୃତ୍ତାନ୍ତରେ, ଦେଖିଲି ମକର ମାସ କୃଷ୍ଣପକ୍ଷ ତିଥି, ଏକାକାର ରହି ସବୁ ଶୋଭା ଏକାଦଶୀ, ଧୁନିକି ଜାଗିଣ ତହିଁ ରହିଲି ନିଶ୍ଚିନ୍ତ, ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ।
ଶ୍ରଦ୍ଧାଳୁଙ୍କ ସମାଗମକୁ ଦେଖି ମେଳାରେ ବିଭିନ୍ନ ପ୍ରକାର ଦୋକାନ ବଜାର ଲାଗିଛି। ଏଥିରେ ଲୋକେ ବିଭିନ୍ନ ଘରକରଣା ସାମଗ୍ରୀ କିଣିବା ସହ ଚଟପଟା ଖାଦ୍ୟର ମଜା ଉଠାଉଛନ୍ତି। ସେପଟେ ମେଳାକୁ ଶୃଙ୍ଖଳିତ କରିବା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ବହୁତ କିଛି ଅନୁଭୂତି ଅଛି ତାଙ୍କର, ମାହାତ୍ମ୍ୟ ବହୁତ ପ୍ରକାର। ମାନେ ଠିକ ଏଇଠି ପ୍ରଭୁ ମହାପୁରୁଷ ନିଶ୍ଚୟ ଆବିର୍ଭାବ ଅଛନ୍ତି। ଭଗବାନ ବୋଲି ଯିଏ ଜଣେ ଅଛନ୍ତି ଦୁନିଆ ଭିତରେ, କେବଳ ଏଇଠି।
ଓଳାଶୁଣୀ ମେଳା ତ ଆଜିଠୁ ଷ୍ଟାର୍ଟ ହେଲା, 20 ତାରିଖରୁ ଷ୍ଟାର୍ଟ ହେଲା, 30 ତାରିଖ ଯାକେ କଣ୍ଟିନ୍ୟୁ କରିବ। ସେଥିପାଇଁ କି ବହୁତ ଲୋକଙ୍କର ସମାଗମ ହେବାର ଆଶା କରାଯାଉଛି। ପୋଲିସର ବି ପ୍ରପର ଆରେଞ୍ଜମେଣ୍ଟ କରାହେଇଛି। ସେଥିପାଇଁ ଆମର ଜଣେ ଆଡ଼ିସନାଲ୍ ଏସ୍ପି ର୍ୟାଙ୍କର ଜଣେ ଅଫିସର, ଦୁଇ ଜଣ ଡିଏସ୍ପି ର୍ୟାଙ୍କର ଅଫିସର, ଚାରି ଜଣ ଇନ୍ସପେକ୍ଟର ର୍ୟାଙ୍କର ଅଫିସର, 12 ଜଣ ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଫିସର, ଏମିତି ଆମର ଆଉ ଅଦର ଆଡ଼ିକୁଏଟ୍ ଫୋର୍ସ ବି ଆମର ଡିପ୍ଲୟମେଣ୍ଟ ଦିଆଯାଇଛି।
ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ ଓଳାଶୁଣୀ ମେଳା। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।